ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 2 ନମ୍ବର ୱାର୍ଡ ଲକ୍ଷ୍ମୀ ନୃସିଂହ ସାହିରେ ଘରଭିତରେ ପଶିଛି ଅଦିନିଆ ବର୍ଷାର ବନ୍ୟାଜଳ ଏବଂ ନର୍ଦମାପାଣି। ସାହି ଲୋକଙ୍କ ଅସୁବିଧା ଶୁଣି ସେହି ଅଞ୍ଚଳ ପରିଦର୍ଶନରେ ଯାଇଥିଲେ ଗଞ୍ଜାମ ଜିଲ୍ଲା ଯୁବ ମୋର୍ଚ୍ଚାର ସଂଯୋଜକ ମଧୁସୂଦନ ସାହୁ, ଗଜେନ୍ଦ୍ର ଚୌଧୁରୀ, ରବୀନ୍ଦ୍ର ଗୌଡ଼ଙ୍କ ସହିତ ସେହି ଅଞ୍ଚଳ ପରିଦର୍ଶନରେ ଯାଇଥିଲେ। ତେବେ ଅଞ୍ଚଳବାସୀ ଉପସ୍ଥିତ ରହି ବିଏମ୍ସି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସେହି ଅଞ୍ଚଳରେ ଥିବା ନାଳ ନର୍ଦ୍ଦମାଗୁଡ଼ିକ ପୁନରୁଦ୍ଧାର କରି ଅବ୍ୟବସ୍ଥାକୁ ଦୂର କରିବା ପାଇଁ ସାଧାରଣରେ ଦାବି ହୋଇଛି। ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ପରିଚୟ?
ମୁଁ ମଧୁସୂଦନ ସାହୁ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା।
କ'ଣ କହିବେ, କ'ଣ ଦେଖିଲେ ଆଜି ଆସିକି ଅଞ୍ଚଳରେ?
ଏଇଟା ବ୍ରହ୍ମପୁରର ସର୍ବପୁରାତନ ଏରିଆ ଲକ୍ଷ୍ମୀ ନୃସିଂହ ସାହି। ଆଜି ଦେଖିଲୁ ପ୍ରାୟ ପ୍ରତି ଘରେ ଘର ଭିତରେ ମାନେ 18 ଇଞ୍ଚ ଫୁଟେ ମାପରେ ପାଣି ଅଛି। ଆଗ ଲୋକଙ୍କର ଘରର ବାରିପଟେ ଡ୍ରେନ୍ରେ ପାଣି ଯିବା ଆସିବା ହେଉଥିଲା। ପରେ ବର୍ତ୍ତମାନ ଯେଉଁ ଦାଣ୍ଡପଟେ ବି ଡ୍ରେନ୍ କଲେ, ଏଇଟା ଘରର ଉଚ୍ଚତାରୁ ଉଚ୍ଚରେ କରିଦେଇଛନ୍ତି, ତେଣୁକରି ପାଣି ନିଷ୍କାସନ ହେଉନି। ବାରିପଟ ଡ୍ରେନ୍ଟା ସଫାସୁତୁରା ନ ହେବା ଯୋଗୁଁ ପାଣି ଘର ଭିତରେ ପଶୁଛି। ଦାଣ୍ଡପଟ ଡ୍ରେନ୍ଟା ପ୍ରପର ପ୍ଲାନ୍ରେ ହେଇନି, ରୋଡ଼ ଆଉ ଘରଠୁ ହାଇଟ୍ରେ ଥିବା ଯୋଗୁଁ ପାଣି ବି ପାସ୍ ହୋଇପାରୁନି। ଲୋକ ବର୍ଷା ହେଲେ, ଟିକିଏ ବର୍ଷା ହେଲେ ହନ୍ତସନ୍ତ ହେଉଛନ୍ତି, ରୋଷେଇବାସ କରିନାହାନ୍ତି, ସକାଳୁ ଭୋକ ଉପାସରେ ଅଛନ୍ତି। ସାହି ବାସିନ୍ଦା ଲୋକ ଚାହୁଁଛନ୍ତି, ଯଦି ଏହାର ସମାଧାନ ଜଲ୍ଦି ନ ହେବ, ସମସ୍ତ ଘରୁ ଆମେ ମିଶିକି ବାହାରିକିରି ରାସ୍ତା ରୋକ ବା ପ୍ରଶାସନକୁ ଘେରାଉ କରିବା ପାଇଁ ସବୁ ପ୍ଲାନ୍ କରୁଛନ୍ତି। ଆର ତୁରନ୍ତ ସମାଧାନ ପାଇଁ ଆମେ ନଗର ଉନ୍ନୟନକୁ ଦାବି ଜଣାଉଛୁ।